ସେହିପରି ପାରାଦୀପ ବିଜୁ ମଇଦାନରେ ଉଦ୍ଘାଟିତ ହେଲା କଳିଙ୍ଗ ବାଲିଯାତ୍ରା। ଉଦ୍ଘାଟନ କଲେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ରଙ୍ଗାରଙ୍ଗ ଆଲୋକମାଳା, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ରୋଷଣୀରେ ଉଦ୍ଘାଟିତ ହୋଇଛି କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2023। ଉଦ୍ଘାଟନ ଉତ୍ସବରେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କ ସହିତ ସାଂସଦ ରାଜଶ୍ରୀ ମଲ୍ଲିକ ଓ ଜିଲ୍ଲାର ସମସ୍ତ ବିଧାୟକ ସାମିଲ ହୋଇଥିଲେ। ଓଡ଼ିଶା ନୌବାଣିଜ୍ୟ ପରମ୍ପରା, ଐତିହ୍ୟ, ସଂସ୍କୃତିକୁ ଉଜ୍ଜୀବିତ କରୁଛି କଳିଙ୍ଗ ବାଲିଯାତ୍ରା। ଆଜିର ଦିନରେ ବିଜୁବାବୁ ପ୍ରତିଷ୍ଠା କରିଥିବା ପାରାଦୀପ ବନ୍ଦର ଦେଶରେ ଏକ ନମ୍ବର ବନ୍ଦରର ମାନ୍ୟତା ପାଇଛି। ଅତିଥିମାନେ ଅତୀତର ସେହି ସ୍ମୃତିକୁ ଉଜାଗର କରିବା ସହିତ ସମସ୍ତ ଦର୍ଶକ ଶାନ୍ତି ଶୃଙ୍ଖଳାର ସହିତ ଉତ୍ସବକୁ ଉପଭୋଗ କରିବାକୁ କହିଥିଲେ ଅତିଥି। ବିଶେଷ କରି ସାଂସ୍କୃତିକ କାର୍ଯ୍ୟକ୍ରମ, ଓର୍ମାସ, ପଲ୍ଲୀଶ୍ରୀ ମେଳା, ବିଭିନ୍ନ ଖାଦ୍ୟ ସାମଗ୍ରୀ ଷ୍ଟଲ୍ ସହିତ ମୀନା ବଜାର, ରାମଦୋଳି ପ୍ରଭୃତି ଦର୍ଶକଙ୍କର ମୁଖ୍ୟ ଆକର୍ଷଣ ପାଲଟିଥିଲା।
ପାରାଦୀପ ବନ୍ଦରର ବିକାଶ ଓଡ଼ିଶାର ପ୍ରଗତିର, ଅର୍ଥନୀତିର ପ୍ରଗତିର ମୁଖଶାଳା ହେବ, ଏଇ ଲକ୍ଷ୍ୟ ରଖି ଯେଉଁ ଆୟୋଜନ ପ୍ରବାଦ ପୁରୁଷ ବିଜୁବାବୁ କରିଥିଲେ, ସେଇ ପରିପ୍ରେକ୍ଷୀରେ ସେ ମଧ୍ୟ ଚିନ୍ତା କଲେ ଯେ ଏଇଠୁ ଉତ୍କଳ ନୌବାଣିଜ୍ୟ ପରମ୍ପରାର ସ୍ମୃତିଚାରଣ କରିବା ପାଇଁ 1992 ମସିହାରେ ସେଇ ବୋଇତ ବନ୍ଦାଣ ଉତ୍ସବ ପାଖରୁ ହିଁ ନିବେଦିତା ଆଚାର୍ଯ୍ୟକୁ ସେ ପଠେଇଥିଲେ ବାଲି ଦ୍ୱୀପକୁ ଏବଂ କଳିଙ୍ଗ ବାଲିଯାତ୍ରା ଶୁଭାରମ୍ଭ କରିଥିଲେ। ତା ପରଠୁ 1993 ଠାରୁ କଳିଙ୍ଗ ବାଲିଯାତ୍ରା ବିଜୁ ମଇଦାନ ବେଳାଭୂମିରେ ନିୟମିତ ଭାବେ ଚାଲିଛି।
ବିଜୁ ବାବୁଙ୍କ ଦ୍ୱାରା ଏ ପାରାଦୀପ ବନ୍ଦର ହେଇଥିଲା। ତେଣୁକରି ଏ ଯୋଉ ବେଳାଭୂମିରେ ଆଜି ପାରାଦୀପ ବାଲିଯାତ୍ରା ଆରମ୍ଭ ହୋଇଥିଲା, ଯାହା ଏବେ ଚାଲିଛି, ଆମେ ଭରପୁର ଉପଭୋଗ କରୁଛୁ। କାହିଁକିନା ଏଠି ସେଇଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଏଠି ବିଭିନ୍ନ ପ୍ରକାର ବିଭିନ୍ନ ଏଠି ମୀନା ବଜାର ଲାଗେ। ସ୍ୱାଗତ କରୁଛୁ ଯେ ପାରାଦୀପ ବାଲିଯାତ୍ରା ପାଇଁ ସମସ୍ତେ ଆସି ଉପଭୋଗ କରନ୍ତୁ। ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ଦୋଳି ଅଛି, ମୀନା ବଜାର ଲାଗିଛି। ତେଣୁକରି ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଯେ ସମସ୍ତେ ଆସି ଏଠାରେ କେମିତି ଏ କଳିଙ୍ଗ ବାଲିଯାତ୍ରା ସାମିଲ ହେବେ ଆଉ ଉପଭୋଗ କରିବେ ମଧ୍ୟ।
ଆପଣମାନେ ଜାଣିଛନ୍ତି, ଏଇ ବାଲିଯାତ୍ରା କେବଳ ଆମ ରାଜ୍ୟରେ ନୁହେଁ, ଏଇଟା ଆମର ରାଜ୍ୟ ବାହାରେ ମଧ୍ୟ ଏଇଟା ଆଦୃତ ହେଇଛି। ବହୁତ ସଂଖ୍ୟାରେ ଆମର ଜନସମାଗମ ହୁଏ ଏଠି। ପୋଲିସ ଆମର ପାଖାପାଖି ଯାହା ଆମର ବର୍ତ୍ତମାନ ପ୍ରାଥମିକ ଆକଳନ କରାଯାଇଛି, ଆମେ 5 ପ୍ଲାଟୁନ ଅଧିକ ପୋଲିସ ଫୋର୍ସ ମୁତୟନ ରହିବେ। ସମସ୍ତ ପ୍ରକାର ପ୍ରଶାସନିକ ପ୍ରସ୍ତୁତି ସାରିଛି। ଆମେ ଆଶା ରଖୁଛୁ, ଆଇନ ଶୃଙ୍ଖଳା ଦୃଷ୍ଟିରୁ ଅତ୍ୟନ୍ତ ଶୃଙ୍ଖଳାର ସହ ଆମର ପାରାଦୀପ କଳିଙ୍ଗ ବାଲିଯାତ୍ରାକୁ ଏଇଥରକ ଆମେ ସମାପନ କରିବୁ ବୋଲି ଆଶା ରଖିଛୁ।